ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ମିନିମମ୍ ଅଷ୍ଟମଟିଏ ପାସ୍ କରିଛନ୍ତି ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭ୍ୟାକେନ୍ସିଟି ଆସିଯାଇଛି। ତ ଭ୍ୟାକେନ୍ସିଟି ରହିଛି, ଦେଖନ୍ତୁ, ଚିଲଡ୍ରେନ୍ସ ହୋମ୍ ତରଫରୁ, ଯେଉଁଟାକି ଶିଶୁ ସୁରକ୍ଷା ବିଭାଗ ତରଫରୁ ଭ୍ୟାକେନ୍ସିଟି ରହିଛି ଦେବଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ତ ଏ ପୋଷ୍ଟ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ଯଦି ତା ଆଗରୁ ଆପଣ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନ କରିକିନା ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଯେଉଁ ଫର୍ମ ବିଷୟରେ କେତେ ପ୍ରକାର ମାନେ ତଥାପି 13 ପ୍ରକାରର ପୋଷ୍ଟ ଅଛି ଏଠାରେ, ଯେଉଁଟାକି ମାନେ ଦେଖନ୍ତୁ, ମିନିମମ୍ ଯେଉଁଥିରେ କ୍ୱାଲିଫିକେସନ୍ ମାଗିଛି, ମୁଁ ସେଇ ପୋଷ୍ଟ ବିଷୟରେ ଆଜି ଆଲୋଚନା କରିବି। ତ ନମ୍ବର 4ରେ ଅଛି ଆୟା, ଯେଉଁଟାକି ଆପଣ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି ମିନିମମ୍ 8 ପାସ୍ ଆପଣଙ୍କର କ୍ୱାଲିଫିକେସନ୍। ଯଦି ଆପଣ ଅଧିକ କରିଛନ୍ତି ତ ଭଲ। ତାପରେ ଆପଣଙ୍କର 7 ନମ୍ବରରେ ଦେଖୁଥିବେ ଦୁଇଟି ପୋଷ୍ଟ ଅଛି, ହାଉସ୍ ମଦର। ତ ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସରେ, ତ ଆପଣ ଆପ୍ଲାଏ କରିପାରିବେ। ହାଉସ୍ ଫାଦର ପାଇଁ ଅଛି, ଦେଖନ୍ତୁ, ସାଇନ୍ସରେ ଗ୍ରାଜୁଏଟ୍ କରିଥିବେ ତ ଆପଣ ହାଉସ୍ ଫାଦର ପାଇଁ ଆପ୍ଲାଏ କରିପାରିବେ, ଗୋଟିଏ ପୋଷ୍ଟ ଅଛି ସେଥିରେ। ପାରାମେଡ଼ିକାଲ ଷ୍ଟାଫ୍, ତ ଯଦି ଆପଣ କମ୍ପାଉଣ୍ଡର କୋର୍ସ କରିଛନ୍ତି କିମ୍ବା ଫାର୍ମାସିଷ୍ଟ କରିଛନ୍ତି ତ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ କୁକ୍ ପାଇଁ ଦେଖିବା, ସେଥିରେ ଗୋଟିଏ ଭ୍ୟାକେନ୍ସି ଅଛି। ଯଦି ଆପଣ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ହେଲ୍ପର ପାଇଁ ସେଇଭଳି ଦେଖିବା ତ ଆପଣ ସେଠି ବି ମଧ୍ୟ ଗୋଟିଏ ପୋଷ୍ଟ ଅଛି। ଯଦି ଆପଣ ଅଷ୍ଟମ ପାସ୍ କିମ୍ବା ତାରୁ ଅଧିକ କରିଛନ୍ତି, ଆପ୍ଲାଏ କରିପାରିବେ। ହାଉସ୍ କିପର ପାଇଁ ଦୁଇଟି ପୋଷ୍ଟ ଅଛି, ତ ସେଠି ମଧ୍ୟ ଅଷ୍ଟମ ପାସ୍ କିମ୍ବା ତାରୁ ଅଧିକ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି ତ ଆପଣ ଆପ୍ଲାଏ କରିପାରିବେ। ସେଇବାଗି ଆମେ ଯଦି ଦେଖିବା ଡ୍ରାଇଭର ପାଇଁ ଗୋଟେ, ଆପଣଙ୍କର ମିନିମମ୍ ମେଟ୍ରିକ୍ ପାସ୍ କରିଥିବେ ତ ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ମାଗିଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 21 ବର୍ଷ ଏବଂ ଆପଣଙ୍କର ମ୍ୟାକ୍ସିମମ୍ 45 ବର୍ଷ ହେଉଥିବାର କଥା। ତ ଆପଣଙ୍କୁ ଏଇ ଫର୍ମଟି ଅଫଲାଇନ୍ ଦ୍ୱାରା ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ପଠାଇବାକୁ ପଡ଼ିବ। ତ ଅଫଲାଇନ୍ ଫର୍ମ କେଉଁଠି ମିଳିବ? ତ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଏ PDFର ଲିଙ୍କ୍ ଅଛି। ତ ଆପଣ ଡେସ୍କ୍ରିପସନ୍କୁ ଯାଇକିରା PDFକୁ ଡାଉନଲୋଡ଼୍ କରିବେ। ତାପରେ ଆପଣ ଲାଷ୍ଟ ପେଜ୍କୁ ଯିବେ। ଲାଷ୍ଟ ପେଜ୍ରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଅଛି। ତ ଏହାକୁ ଭଲ ଭାବରେ ଫିଲ୍ଅପ୍ କରି ଦିଆଯାଇଥିବା ଆଡ୍ରେସ୍ରେ, ଯେଉଁଟାକି ଅଛି ଆପଣଙ୍କର ଆଡ୍ରେସ୍ ଦ ଡାଇରେକ୍ଟର ସପୋର୍ଟ, ପୁରୁଣାଗଡ଼, ଦେବଗଡ଼, ତ ଏଇ ଆଡ୍ରେସ୍କୁ ଆପଣଙ୍କୁ 28/2/2022 ସୁଦ୍ଧା ପଠାଇବାକୁ ପଡ଼ିବ। ତ ସେ ସୁଦ୍ଧା ଆପଣ ପଠାଇ ଦେବେ। ଆପଣ ଅଫଲାଇନ୍ ଫର୍ମ ପଠାଇଲା ବେଳେ ତା ସାଙ୍ଗରେ କ'ଣ କ'ଣ ଡକୁମେଣ୍ଟସ୍ ଦେବେ ଦେଖନ୍ତୁ। ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତ ସେ ପୋଷ୍ଟର ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ସେଠାରେ ଆଟାଚ୍ କରିବେ। One recent passport colour photo ଗୋଟେ ଦେବେ। ତାପରେ ଆପଣଙ୍କର ଯଦି ଏମ୍ପ୍ଲୟର, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ ଏମ୍ପ୍ଲୟର ପାଇଁ ଆପ୍ଲାଏ କରୁଛନ୍ତି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍, ସେଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଜବ୍ର ସିଲେକ୍ସନ୍ ପ୍ରୋସେସ୍ ରହିବ, ମାର୍କ ବେସିସ୍ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ଯଦି ଆପଣ ସିଲେକ୍ସନ୍ ହେଉଛି ତ ଆପଣ ଦେଇଥିବେ ଫର୍ମରେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।